ରାଉରକେଲା ମଝି ଆକାଶରୁ ଖସିଲା ଚାର୍ଟର ପ୍ଲେନ୍। ମେ ଡେ କଲ୍ ପରେ ପାଇଲଟଙ୍କର ଫୋର୍ସ ଲ୍ୟାଣ୍ଡିଂ ଯୋଗୁଁ ବଞ୍ଚିଗଲେ ଯାତ୍ରୀ ଓ କ୍ରୁ ମେମ୍ବର। ଡିଜିସିଏର ତନାଘନା। କାଲି ଆସିବ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ତଦନ୍ତର ଟିମ୍। ଆହତଙ୍କର ଚିକିତ୍ସା ପାଇଁ ସିଏମ୍ଙ୍କ ନିର୍ଦ୍ଦେଶ। ପିୟୁସିସିକୁ ନେଇ ତେଜିଲା ପଲିଟିକ୍ସ। ରାଜରାସ୍ତାକୁ ଓହ୍ଲାଇ ପରିବହନ ମନ୍ତ୍ରୀଙ୍କର ବାସଭବନ ଘେରିଲା ଯୁବ କଂଗ୍ରେସ। ବିଜେଡି ବି କଲା ଟାର୍ଗେଟ। ପାଲଟା ବର୍ଷିଲେ ମନ୍ତ୍ରୀ, କହିଲେ ଫାଇନ୍ କମାଇବାକୁ ବିଚାର କରୁଛନ୍ତି ସରକାର। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ହାଡ଼ଭଙ୍ଗା ଜାଡ଼। ଭୁବନେଶ୍ୱରରେ 22, କଟକରେ 23 ଏବଂ ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭଙ୍ଗା ଶୀତରେ ବେଶୀ ହନ୍ତସନ୍ତ ଗରିବ ଓ ଅସହାୟ। ଗ୍ରାଉଣ୍ଡ ଜିରୋରେ କେମିତି କଟୁଛି ରାତି, ସ୍ଥିତି ପରଖିଲା ଓଟିଭି। ଡ୍ରପ୍ଆଉଟ୍ ହାର କମାଇବାକୁ ବଡ଼ ପଦକ୍ଷେପ। 7 ଦିନ ନ ଆସିଲେ ପିଲାଙ୍କର ଘରକୁ ଯିବେ ସ୍କୁଲ ଶିକ୍ଷକ। ସମସ୍ୟା ବୁଝି ପୁଣି ପିଲାଙ୍କୁ କରିବେ ସ୍କୁଲ ମୁହାଁ। ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ କମାଇବାରେ ହେବ ସହାୟକ। କାର୍ଯ୍ୟକାରିତା ଉପରେ ବିଶେଷଜ୍ଞଙ୍କ ଜୋର। ଝିଞ୍ଝଟ ହଟିଲା, ଆହୁରି ସରଳ ହେଲା ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ କମନ ଏରିଆ ରେଜିଷ୍ଟ୍ରେସନ ପାଇଁ 5% ବଦଳରେ ଲାଗିବ ମାତ୍ର 50,000 ଟଙ୍କାର ଷ୍ଟାମ୍ପ ଡ୍ୟୁଟି। ନିଷ୍ପତ୍ତିକୁ କ୍ରେତା ଓ ବିକ୍ରେତାଙ୍କ ସ୍ୱାଗତ। ଏବେ ପେଣ୍ଡାଲ ଚଢ଼ିବେନି ଅଭିନେତା ପୀୟୁଷ ତ୍ରିପାଠୀ। ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟଙ୍କର ନୋଟିସ୍ ପାଇବା ପରେ ନେଲେ ନିଷ୍ପତ୍ତି। ପୀୟୁଷଙ୍କ ସହିତ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ବି 12 ତାରିଖରେ ଅଦାଲତରେ ହାଜର ପାଇଁ ନିର୍ଦ୍ଦେଶ। ଏବଂ ମହାକାଶକୁ ଯିବ ଓଡ଼ିଶା ନିର୍ମିତ ପ୍ରଥମ ସ୍ୟାଟେଲାଇଟ୍। 12ରେ ଶ୍ରୀହରିକୋଟାରୁ PSLV C-62 rocket ସାଙ୍ଗରେ ଅନ୍ତରୀକ୍ଷକୁ ପଠାଯିବ ସିଭି ରମଣ ୟୁନିଭର୍ସିଟି ଦ୍ୱାରା ନିର୍ମିତ ସିଜିୟୁସ୍ୟାଟ୍ 1। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦେବ ଜରୁରୀ ବାର୍ତ୍ତା।